ଅଜୁ, ମୁଁ ସବୁ କିଛି ପାଇଯାଇଛି ରେ ଅଜୁ। ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ଏ ଦେଖ, ମୋ ଜଗା ମତେ କେମିତି ହାତ ଠାରି ଡାକୁଛି। ଏ ଭାଇଆ, ଆ ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଏ ଭାଇଆ, ଭାଇଆ, ଏ ଭାଇଆ, ଏ ଆରେ କଥା କହ, କଥା କହ ରେ। ଏ ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଏ ତୁ କଥା କହ ରେ। ଆରେ ତୁ କଥା ନ କହିଲେ ମୁଁ ବଡ଼ ମାଙ୍କୁ କି ଉତ୍ତର ଦେବି ରେ? ଏ ବାଗଳା, ଆରେ ତୁ କଥା କହ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ଶାସନ ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ। ଏ ଚାଲ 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 ଚାଲ, ଆମେ ଘରକୁ ପଳେଇବା, ଚାଲ ଚାଲ, ଆମେ ଘରକୁ ପଳେଇବା। ଏ କଥା କହ ରେ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ, ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାହାକୁ ବୁଝିବ? ଆମ ଭିତରେ ଥାଉ। ଏ ଆରେ କଥା କରେ, କଥା କହ।
ପାଣି ଦେ, ପାଣି ଦେ, ପାଣି ପାଣି ଦେ। ଅଜୁ, ଏ ଅଜୁ, ତାମାନେ ବାଇଆ
ମରିଗଲା।
ନା।
ବାବା, ଗୀତା ବଡ଼ମା ଫୋନ କରୁଛନ୍ତି।
ବଡ଼ ମା ନୁହେଁ, ସୁନା ଫୋନ କରିଥିଲା।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅବଢ଼ା ଆଣିଛୁ ନା।
ବାବା, ଏଇ ଫୋନ ବନ୍ଦ କଲେ। ନେ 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 ନେ, ତମେ କଥା ହୁଅ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା। ଆରେ ଉଠଉନୁ, ବୁଢ଼ୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଆରେ ପକୋଡ଼ା ଆଣିଛୁ ଟି?
ହଁ ବଡ଼ମା, ଗୋଟେ ବାଲି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ଼ମା, ଆମ ଗାଁରେ ପରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା,
ହଁ ଦେଲୁ। ଏ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳ ଗୋଟେ ଗୁନ୍ଥି ରଖିଥାଲୋ ସୁନା, ଗଲେ ତୋ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାଇଁ ଦବୁ?
ପୁରୀକୁ ଆସିଲାଣି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡୁଥିବ।
ସୁନା, ଦେଲୁ ଦେଲୁ। ହ୍ୟାଲୋ ଭାଇ।
ହଁ।
ଟିକେ ଭାଇନାକୁ ଫୋନ ଦେଲୁ।
ହଁ, ଦଉ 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 ଦଉଛି। ଏ ଭାଇଆ, ଏ ନେ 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 ନେ, ଆରେ ନେ, ଆରେ ନେ, ରାଧା କଥା ହବ ନେ, ଆରେ।
ହ୍ୟାଲୋ ଭାଇନା, ଆଉ ମୁଁ ଯାହା କହିଥିଲି ତାକୁ ଆଣି ସାରିଲ ନା ନାଇଁ? ନା ଖାଲି ଧରିକି ବୁଲୁଛ ବା? ହାଁ, ଭଲ ଡିଜାଇନ ଦେଖି ଆଣିଛ ଟି? ଆରେ ତୁମେ କିଛି କହୁନ କାହିଁକି?
ଏ ଦେଖିଲ, ମତେ କେମିତି ଫୋନ ଦେଇ ଦେଇ ଚାଲିଗଲା। ଏ ରାଧା।
ହଁ ଭାଇ।
ଭାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ହଁ, ମୁଁ ଜାଣି ନା। ଆଉ ମୋ ପାଇଁ ମତେ ଶଙ୍ଖା ଆଣିବାକୁ ମନେ ତ, ସେଇଥିପାଇଁ ମନେ ପଡୁଥିବ, ଦୌଡ଼ିକି ପଳେଇଥିବେ। ଆଉ ହେଲେ ଭାଇ, ତାଙ୍କୁ କହିଦେବୁ, ଶଙ୍ଖା ଆଣିବେ ତ ଘର ଭିତରକୁ ପଶିବେ, ନହେଲେ ସେଇଠି ଜମା ଛାଡ଼ିବିନି ଦୁଆର ମୁହଁରେ, କହିଦଉଛି। ଆଉ ତାଙ୍କୁ ବି। ହ୍ୟାଲୋ ହ୍ୟାଲୋ, କଟିଗଲା ନା କଣ?